ଗୋଟିଏ ବାତ୍ୟାର ଶକ୍ତି କେତେ? ଚକିତ କଲା ଭଳି ଗାଣିତିକ ହିସାବ। ହିରୋସୀମାରେ ପଡ଼ିଥିବା ବିଧ୍ୱଂସକାରୀ ପରମାଣୁ ବୋମାର 40 ଲକ୍ଷ ଗୁଣା ସହିତ ସମାନ। କେନ୍ଦ୍ର ଭୂବିଜ୍ଞାନ ସଚିବ କହିଲେ, ପ୍ରକୃତିକୁ ସମ୍ମାନ କର। ବିଜେପିକୁ ବାଏ ବାଏ କହି ବଙ୍ଗରେ ଘର ବାପସି କଲେ ମୁକୁଲ ରାୟ। ମମତା କହିଲେ, ଆହୁରି ଅନେକ ଆସିବେ। ସେପଟେ ମୋଦିଙ୍କୁ ଭେଟିଲେ ଯୋଗୀ। 2022 ନିର୍ବାଚନ ନେଇ ଆଲୋଚନା। ଖୁବ୍ ଶୀଘ୍ର ୟୁପିରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ପଶ୍ଚିମ ଓଡ଼ିଶା ପାଇଁ କୋଭିଡ ପ୍ୟାକେଜ, ଆଉ 25 କୋଟିର ସ୍ୱତନ୍ତ୍ର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୁଦୃଢ଼ କରାଯିବ କୋଭିଡ ପରିଚାଳନା ଭିତ୍ତିଭୂମି। 11 ଜିଲ୍ଲା ପାଇଁ 25 କୋଟି ଟଙ୍କାର ଜରୁରୀ କୋଭିଡ ଉପକରଣ ଲୋକଙ୍କ ସେବାରେ ଉତ୍ସର୍ଗ କଲେ ନବୀନ। ଓଡ଼ିଶାରେ ବଢୁଛି କରୋନା ଗ୍ରୀନ୍ ଜୋନ୍। ପଜିଟିଭିଟି ସବୁଜ କ୍ଷେତ୍ରରେ 12 ଜିଲ୍ଲା, ପଶ୍ଚିମ ଓଡ଼ିଶା ଜିଲ୍ଲାରେ କାବୁ ପାଉଛି। ରେଡ୍ ଜୋନ୍ରେ ସଂକ୍ରମଣ କମୁଥିଲେ ବି ଯାଜପୁର, କଟକ, ପୁରୀରେ ପଜିଟିଭିଟି ରେଟ୍ ଚିନ୍ତାଜନକ। କୋଭାକ୍ସିନ୍ ଟିକାର ଜରୁରୀ ବ୍ୟବହାରକୁ ମିଳିଲାନି ଆମେରିକାର ଅନୁମତି। ଡିସିଜିଆଇ କହିଲା, ନିଷ୍ପତ୍ତି ଏଫ୍ଡିଏର, ଆମର ଟିକାକରଣ ହେବନି ପ୍ରଭାବିତ। ସେକେଣ୍ଡ ୱେଭ୍ରେ ସୁନାମି ଆଣିଛି କରୋନା ମୃତ୍ୟୁ, ନେଇଛି 2 ଲକ୍ଷରୁ ଅଧିକ ଜୀବନ।